ବିଗିଡ଼ିଗଲାଣି ଦେଶର ଅର୍ଥନୀତି। ଡଲାର ତୁଳନାରେ ଟଙ୍କାର ନିମ୍ନଗତି ଆପଣଙ୍କ ପକେଟର ବଢ଼ାଇବ ତାତି।
ଡଲାର ତୁଳନାରେ ପୁଣି ଖସିଲା ଭାରତୀୟ ଟଙ୍କାର ମୂଲ୍ୟ।
ସର୍ବନିମ୍ନ ରେକର୍ଡ ସ୍ତରରେ ଭାରତୀୟ ମୁଦ୍ରାର ମୂଲ୍ୟ।
ଆମେରିକୀୟ ଡଲାର ତୁଳନାରେ ଦୁର୍ବଳ ହେଉଛି ଭାରତୀୟ ଟଙ୍କା।
ଆପଣଙ୍କ ଆୟ ତୁଳନାରେ ବଢ଼ିବ ବ୍ୟୟ। ଦର ବୃଦ୍ଧି, ଜିଏସଟି ଯାତନା ପରେ ଚିନ୍ତା ବଢ଼ାଇଲାଣି ଟଙ୍କାର ଅବମୂଲ୍ୟାୟନ। ଟଙ୍କାର ମୂଲ୍ୟ କମିବା ଫଳରେ ସାଧାରଣ ଲୋକଙ୍କ ଉପରେ ଏହାର ସବୁଠାରୁ ବଡ଼ ପ୍ରଭାବ ପଡ଼ିବ। ବ୍ୟାଙ୍କରୁ ଋଣ କରିଥିଲେ ଆପଣଙ୍କୁ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ବିଦେଶରେ ପାଠ ପଢୁଥିଲେ ପକେଟରୁ ଯିବ ଅଧିକ ଅର୍ଥ। ପେଟ୍ରୋଲ ଡିଜେଲ ଦର ଆହୁରି ବଢ଼ିବ। ଖାଦ୍ୟ ସାମଗ୍ରୀ ଦର ହେବ ଉପରମୁହାଁ। ବାହାରକୁ ବୁଲିବାକୁ ଯିବାକୁ ଚାହୁଁଥିଲେ ବଜେଟ୍ ବଢ଼ିଯିବ। ସିଧା ଶବ୍ଦରେ କହିବାକୁ ଗଲେ ବିଜେପି ସରକାର ଆପଣଙ୍କ ଉପରେ ଦରବୃଦ୍ଧି, ବେକାରୀ, ବିପର୍ଯ୍ୟସ୍ତ ଅର୍ଥନୀତି ଲଦି ଚାଲିଛନ୍ତି। ଏମାନଙ୍କୁ ଚିହ୍ନନ୍ତୁ, ମାନସିକତାକୁ ବୁଝନ୍ତୁ, ସାବଧାନ ରୁହନ୍ତୁ।